ତ ଶିକ୍ଷାର୍ଥୀମାନଙ୍କୁ ଆମର you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ପରିବହନ ଓ ସଞ୍ଚାଳନ ବିଷୟର ଚତୁର୍ଥ ଅଂଶଟି ପଢ଼ିବା। ତେବେ ଆସ ଆମେମାନେ ସେଇ ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନର ପୂର୍ବାଭାସ ବିଷୟରେ ଜାଣିବା। ଆମେ ଯେଉଁ ଖାଦ୍ୟ ଖାଉଛେ ତାହା ପାକସ୍ଥଳୀକି ଯାଇ ହଜମ ହେଉଛି, ତାପରେ ଅବଶୋଷଣ ହେଇ ତାହା ରକ୍ତରେ ପରିଣତ ହେଉଛି। ସେଇ ରକ୍ତ ଜୀବକୋଷକ ପାଖକୁ ଯାଉଛି, ଜୀବକୋଷ ତାହାକୁ ଅମ୍ଳଜାନ ସାହାଯ୍ୟରେ ଦହନ କରି ସେଥିରୁ ଶୋଷଣ ପ୍ରକ୍ରିୟାରେ ଶକ୍ତି ନିର୍ଗତ କରୁଛି। ତ ଏ ସମସ୍ତ କାର୍ଯ୍ୟ ରକ୍ତ ଦ୍ୱାରା ସଞ୍ଚାଳିତ ହେଉଛି, ଅର୍ଥାତ୍ ସମସ୍ତ ସଞ୍ଚାଳନ ପ୍ରକ୍ରିୟା ବା ପରିବହନ ପ୍ରକ୍ରିୟା ମାଧ୍ୟମ ହେଉଛି ରକ୍ତ। ତା ରକ୍ତ କ'ଣ କରୁଛି ଦେଖ ପିଲେ, ସଂଗୃହୀତ ଜଳ, ଅମ୍ଳଜାନ, ଅବଶିଷ୍ଟ ଖାଦ୍ୟ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ, ୟୁରିଆ ଆଦି ବର୍ଜ୍ୟବସ୍ତୁ, ଅନ୍ୟ ପଦାର୍ଥ ଶରୀରର ଗୋଟିଏ ପ୍ରାନ୍ତକୁ ଅନ୍ୟ ପ୍ରାନ୍ତକୁ ରକ୍ତ ମାଧ୍ୟମରେ ଯାଇଥାଏ। ତାହେଲେ କ'ଣ ଆଲୋଚନା ହେଲା? ସଂଗୃହୀତ ଅମ୍ଳଜାନ, ଯେଉଁ ଅମ୍ଳଜାନ ଶ୍ୱାସକ୍ରିୟାରେ ଆମେ ସଂଗ୍ରହ କରି ବାୟୁମଣ୍ଡଳରୁ ନେଉଛେ, ଏତଦ୍ ବ୍ୟତୀତ ଅବଶିଷ୍ଟ ଖାଦ୍ୟ, ଯେଉଁ ଖାଦ୍ୟର ସାରାଂଶ ଯାହା ରକ୍ତରେ ପରିଣତ ହେଇ ରହୁଛି, ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥି ବା ଏଣ୍ଡୋକ୍ରିନ୍ ଗ୍ଲାଣ୍ଡରୁ କ୍ଷରିତ ହରମୋନ ଏବଂ ବର୍ଜ୍ୟବସ୍ତୁ ୟୁରିଆ, ଏ ସମସ୍ତ ପଦାର୍ଥ ଗୋଟିଏ ଅଂଶରୁ ଶରୀରର ଅନ୍ୟ ଅଂଶକୁ ପ୍ରବାହିତ ହୁଏ କାହା ମାଧ୍ୟମରେ ନା ରକ୍ତ ମାଧ୍ୟମରେ। ତ blood is the medium to carry all these things. ଏ ସମସ୍ତ ଜିନିଷକୁ ପରିବହନ କରୁଥିବା ମାଧ୍ୟମ ହେଉଛି ଶରୀରରେ ରକ୍ତ। ରକ୍ତ ସଞ୍ଚାଳନ ପାଇଁ କେତୋଟି ନଳୀ ରହିଛି, ତାହାକୁ ଆମେ କ'ଣ କହୁଛେ ନା ରକ୍ତବାହିନୀ ବା ବ୍ଲଡ କ୍ୟାରିଂ ଟ୍ୟୁବ୍ସ। ସେମାନଙ୍କର ଦୈର୍ଘ୍ୟ 96,000ରୁ 1,60,000 କିଲୋମିଟର ବିସ୍ତୃତ। ଏତେ ଦୀର୍ଘ ନଳୀ ଆମ ଶରୀର ଭିତରେ ଅଛି, 96,000ରୁ 1,60,000 କିଲୋମିଟର ଦୀର୍ଘ ବିଶିଷ୍ଟ ନଳୀ। ସମସ୍ତ ନଳୀକୁ ଯଦି ଏକାଠି କରାଯାଏ ତ ଏହାର ଦୈର୍ଘ୍ୟ ଏତେ ଦୀର୍ଘ ବା ଏତେ ଲମ୍ବାର ନଳୀ ଆମ ଶରୀର ଭିତରେ ରହିଛି। ତଥାପି ଏହା ଅତି ସୂକ୍ଷ୍ମ ହେଇଥିବାରୁ ଆମକୁ ଜଣାପଡ଼ୁନି, ଏଭଳି ନଳୀ ମଧ୍ୟ ଆମର ରହିଛି। ଏହି ରକ୍ତବାହିନୀ ନଳୀକୁ ତିନି ପ୍ରକାର ଭାଗ କରାଯାଇପାରେ ବା ଏହା ତିନି ପ୍ରକାର। ଏକରେ ହେଲା ଧମନୀ ଆର୍ଟେରୀ, ଆଉ ଦୁଇରେ ହେଲା ଶିରା, ଏବଂ ଆଉ ଗୋଟେ ହେଉଛି ରକ୍ତ କୈଶିକ। ମଧ୍ୟ ସେଇଆ, ଧମନୀ ହେଉଛି ଟିକେ ମୋଟା, ତାପରେ ଶିରା ମଧ୍ୟ ମୋଟା, ସମସ୍ତଙ୍କଠୁ ସରୁ ନଳୀ ନାଁ ହେଉଛି ରକ୍ତ କୈଶିକ ବା କ୍ୟାପିଲାରି ଟ୍ୟୁବ୍। ଏଇ ରକ୍ତ କୈଶିକ ହେଉଛି ବହୁତ ସରୁ। ଜୀବକୋଷ ରକ୍ତରୁ ଯାହା ସବୁ ସଂଗ୍ରହ କରେ ସେ ରକ୍ତ କୈଶିକରୁ ସଂଗ୍ରହ କରେ, ଏବଂ ଯାହା ସବୁ ଦୂଷିତ ପଦାର୍ଥ ପ୍ରଦାନ କରେ ରକ୍ତକୁ ସିଏ ମଧ୍ୟ ରକ୍ତ କୈଶିକ ନଳୀକି ପ୍ରଦାନ କରେ। ଯେହେତୁ ରକ୍ତ କୈଶିକ ନଳୀ ଧମନୀ ଆଉ ଶିରା ସହିତ ସଂଯୁକ୍ତ ହେଇଛି, ମଝିରେ ଟିକେ ଛୋଟ ସରୁ ନଳୀ ହେଇଯାଇଛି, କିନ୍ତୁ ବାକି ଧମନୀ ଶିରାକୁ ସଂଯୁକ୍ତ ହେଇଛି। ପରବର୍ତ୍ତୀ ସମୟରେ ତା ଶିରାକୁ ପ୍ରବାହିତ ହୁଏ, ଧମନୀକି ପ୍ରବାହିତ ହୁଏ। ତାହେଲେ ଧମନୀ ଓ ଶିରାର ସଂଯୋଗ କରୁଥିବା ସରୁ ସରୁ ନଳୀକୁ କୁହାଯାଏ ରକ୍ତ କୈଶିକ। ତାହେଲେ ସମସ୍ତେ ବୁଝିପାରିଲ ରକ୍ତ କୈଶିକ କ'ଣ? ତାହେଲେ ଧମନୀରେ କ'ଣ ହୁଏ ନା ଧମନୀ ମାଧ୍ୟମରେ ରକ୍ତ ସଞ୍ଚାଳନ ହୃତ୍ପିଣ୍ଡରୁ ଗୋଟେ ପମ୍ପ ପରି ହୋଇଥାଏ। ଦେଖ ପିଲେ, ଏଇ ଯେଉଁ ନାଲି ରଙ୍ଗ ମୁଁ ଦେଇଛି, ଏସବୁ ନାଲି ରଙ୍ଗ ଯୁଆଡ଼େ ଯୁଆଡ଼େ ଯାଇଛି ତୀର ଚିହ୍ନ, ଏସବୁ ବିଶୁଦ୍ଧ ରକ୍ତ ଯାଇଛି। କେଉଁ ରକ୍ତ? ବିଶୁଦ୍ଧ ରକ୍ତ। ଏ ରକ୍ତ କୁଆଡ଼େ ଯାଉଛି ନା ଶରୀରର ସମସ୍ତ ଅଂଶକୁ ଯାଉଛି। ଏ ବିଶୁଦ୍ଧ ରକ୍ତ ଶରୀରର ସମସ୍ତ ଅଂଶକୁ ଯାଉଛି। କାହିଁକି ଯାଉଛି? କାରଣ ଏ ବିଶୁଦ୍ଧ ରକ୍ତରେ କ'ଣ ଅଛି? ଅମ୍ଳଜାନ ଅଛି, ଖାଦ୍ୟ ପଦାର୍ଥ ଅଛି। ତ ୟାକୁ କିଏ ଗ୍ରହଣ କରିବ? ଜୀବକୋଷ ଗ୍ରହଣ କରିବ। କାରଣ ଜୀବକୋଷ ଯଦି ଖାଦ୍ୟ ନ ପାଇବ, ଅମ୍ଳ ନ ପାଇବ, ତ ଜୀବକୋଷ ବଞ୍ଚିବନି। ଜୀବକୋଷ ଯଦି ମୃତ ହେଇଯିବ, ଶରୀରର ମଧ୍ୟ ମୃତ୍ୟୁ ଘଟିବ। ତେଣୁ ଜୀବକୋଷ କ'ଣ କରେ? ବିଶୁଦ୍ଧ ରକ୍ତରୁ ଅମ୍ଳଜାନ ଓ ଖାଦ୍ୟ ପଦାର୍ଥ ପାଏ। ତେଣୁ ଦେଖ, ଏଇଠି ଯେଉଁ ଧମନୀ ମାଧ୍ୟମରେ ସବୁ ରକ୍ତ କୁଆଡ଼େ ଯାଉଛି ନା ଶରୀରର ବିଭିନ୍ନ ଅଂଶକୁ ଯାଉଛି। ଲାଷ୍ଟରେ କେଉଁଠି ପହଞ୍ଚୁଛି ସେ ରକ୍ତ ଗୁଡ଼ିକ? ଯାଇ ରକ୍ତ କୈଶିକ ପାଖରେ ପହଞ୍ଚୁଛି। ଏଇ ଯେଉଁ ଜିଗଜାଗ ଲାଇନ୍ ହେଇଛି, ଏଇଟା ହେଉଛି ରକ୍ତ କୈଶିକ। ରକ୍ତ କୈଶିକ କାହା ଚତୁଃପାର୍ଶ୍ୱରେ ରହିଛି? କୋଷ ଚତୁଃପାର୍ଶ୍ୱରେ। ଅର୍ଥାତ୍ ରକ୍ତ କୈଶିକରୁ ଯାହା ଯାହା ଆବଶ୍ୟକ ଦରକାର ମୁତାବକ, ଯାହା ଯାହା ଜୀବକୋଷର ଦରକାର ଖାଦ୍ୟ ପଦାର୍ଥ ହଉ କି ଅମ୍ଳଜାନ ହଉ, ଗ୍ରହଣ କରେ। କିଏ ଗ୍ରହଣ କରେ? ରକ୍ତ କୈଶିକରୁ କିଏ ଗ୍ରହଣ କରେ? ଜୀବକୋଷ ଗ୍ରହଣ କରେ। ଗ୍ରହଣ କରି ତାର ସମସ୍ତ କାର୍ଯ୍ୟ ସମ୍ପାଦିତ କରିସାରିଲା ପରେ ଜୀବକୋଷରେ କିଛି ଦୂଷିତ ପଦାର୍ଥ ଉତ୍ପନ୍ନ ହୁଏ। ଯେଉଁ ଦୂଷିତ ପଦାର୍ଥ ଶରୀର ପାଇଁ କ୍ଷତିକାରକ, ସେଇ ଦୂଷିତ ପଦାର୍ଥକୁ ପୁନର୍ବାର କୋଷ କ'ଣ କରେ? ସେଇ ଦୂଷିତ ପଦାର୍ଥକୁ କୋଷ ସେଇ ରକ୍ତ କୈଶିକ ମାଧ୍ୟମରେ ଦୂଷିତ ପଦାର୍ଥ କୋଷକୁ, କୋଷ ସବୁ ଦୂଷିତ ପଦାର୍ଥ ରକ୍ତ କୈଶିକକୁ ପ୍ରଦାନ କରେ ଏବଂ ରକ୍ତ କୈଶିକରୁ ରକ୍ତ କ'ଣ କରେ? ଶିରାକୁ ପ୍ରବାହିତ ହୁଏ। କୁଆଡ଼କୁ ପ୍ରବାହିତ ହୁଏ? ଶିରାକୁ ପ୍ରବାହିତ ହୁଏ। ଅର୍ଥାତ୍ ସେ ପୁନର୍ବାର ଧମନୀକୁ ଯାଇପାରେ ନାହିଁ। ତାମାନେ ଆମର ଯେଉଁ ରକ୍ତ ନଳୀ ଗୁଡ଼ିକ ସିଏ ହେଉଛି ଏକ ମୁହାଁ, ୱାନ୍ ୱେ ଟ୍ରାଫିକ୍, ପଛକୁ ଫେରି ହୁଏନି। ତେଣୁ ରକ୍ତ ପଛକୁ ଫେରିପାରେ ନାହିଁ। ସେଥିପାଇଁ କ'ଣ ହେଇଥାଏ? ହୃତ୍ପିଣ୍ଡରୁ ରକ୍ତ କାହିଁକି ପଛକୁ ଫେରି ଆସେ ନାହିଁ ନା ଗୋଟେ ଗୋଟେ ଭାଲ୍ଭ ଥାଏ, କପାଟିକା ଥାଏ, ସେ କପାଟିକା ବନ୍ଦ ହେଇଯାଏ, ରକ୍ତ ପଛକୁ ଫେରି ପାରିବନି। ତାହେଲେ ଏଇ ଯେଉଁ ଦୂଷିତ ରକ୍ତ, ବିଶୁଦ୍ଧ ରକ୍ତ ଯେତେବେଳେ ଧମନୀ ଦେଇ ପ୍ରବାହିତ ହେଉଛି ଏବଂ ସେ ଧମନୀରୁ ଶିରାକୁ ଯାଉଛି, ଧମନୀରୁ ଦୂଷିତ ରକ୍ତ ଧମନୀ ଦେଇ ହୃତ୍ପିଣ୍ଡରୁ ପ୍ରବାହିତ ହେଇ ରକ୍ତ କୈଶିକ ପାଖରେ ପହଞ୍ଚୁଛି। ରକ୍ତ କୈଶିକରେ ସମସ୍ତ ଆଦାନ ପ୍ରଦାନ କ୍ରିୟା କୋଷକୁ ହେଉଛି ଏବଂ କୋଷ କ'ଣ କରୁଛନ୍ତି? ଅମ୍ଳଜାନ ଏବଂ ଆବଶ୍ୟକୀୟ ଖାଦ୍ୟ ପଦାର୍ଥ ଗ୍ରହଣ କରିସାରିଲା ପରେ ତା ସେଥିରୁ ଶୋଷଣ ପ୍ରକ୍ରିୟାରେ ଶକ୍ତି ନିର୍ଗତ କରିସାରିଲା ପରେ କୋଷରେ ଯେଉଁ ଅବଶିଷ୍ଟ ଦୂଷିତ ପଦାର୍ଥ ଯେଉଁ ତିଆରି ହେଉଛି, ତାକୁ ସେ ରକ୍ତ କୈଶିକକୁ ଛାଡ଼ିଦେବାରୁ ରକ୍ତ କୈଶିକର କିଛି ଅଂଶରେ ଦୂଷିତ ରକ୍ତ ରହୁଛି। ସେଇ ଦୂଷିତ ରକ୍ତ ରକ୍ତ କୈଶିକରୁ ଶିରା ମାଧ୍ୟମ ଦେଇ ହୃତ୍ପିଣ୍ଡକୁ ଫେରି ଆସୁଛି। ହୃତ୍ପିଣ୍ଡରୁ ଦୂଷିତ ରକ୍ତ ପୁଣି ଫୁସଫୁସକୁ ଯାଉଛି। ଫୁସଫୁସ ସେଠି ଅମ୍ଳଜାନ ଯୁକ୍ତ କରି ବିଶୁଦ୍ଧ କରିଦେଉଛି। ପୁଣି ବିଶୁଦ୍ଧ କରିସାରିଲା ପରେ ସେ ରକ୍ତ ଧମନୀ ଦେଇ ଚକ୍ର ଆକାରରେ ଏଇଭଳି ଶରୀରରେ ପ୍ରବାହିତ ହେଉଛି। ତ ଏ ସମସ୍ତ କାର୍ଯ୍ୟ କରୁଛି କିଏ? ମୁଖ୍ୟ ଯନ୍ତ୍ରଟି କିଏ? ସମସ୍ତେ ପିଲେ କହିବ ମୁଖ୍ୟ ଯନ୍ତ୍ର ହେଉଛି ହୃତ୍ପିଣ୍ଡ। ତାହେଲେ ହୃତ୍ପିଣ୍ଡ ସାହାଯ୍ୟରେ ଏ କାର୍ଯ୍ୟ ହେଉଛି। ବିନା ଶକ୍ତିରେ ରକ୍ତ ପ୍ରବାହିତ ହେବନି। ତାହେଲେ ହୃତ୍ପିଣ୍ଡ କ'ଣ ଭଳି କାମ କରୁଛି ନା ହୃତ୍ପିଣ୍ଡ ଗୋଟେ ପମ୍ପ ପରି କାର୍ଯ୍ୟ କରୁଛି। ତମେ ସମସ୍ତେ ପମ୍ପ କଥା ଜାଣିଥିବ, ଘରେ ପାଣି ପମ୍ପ ବ୍ୟବହାର ହେଉଛି। ତ ପାଣି ପମ୍ପ କ'ଣ କରୁଛି? ବିଦ୍ୟୁତ ଶକ୍ତି ଦ୍ୱାରା ପରିଚାଳିତ ହେଇ ଜଳକୁ ପ୍ରବାହିତ କରିବାରେ ସାହାଯ୍ୟ କରୁଛି। ସେଇଭଳି ଭାବରେ ହୃତ୍ପିଣ୍ଡ ମଧ୍ୟ ପମ୍ପ ଭଳି କାମ କରୁଛି। ତାହେଲେ ଆର କାମ ହେଉଛି କ'ଣ? ଏହା ପମ୍ପ କରିକି ବିଶୁଦ୍ଧ ରକ୍ତକୁ ବା ଏହା ଶକ୍ତି ପ୍ରୟୋଗ କରି ବିଶୁଦ୍ଧ ରକ୍ତକୁ ସମଗ୍ର ଶରୀରରେ କ'ଣ କରୁଛି? ବିଚରଣ ବା ସଞ୍ଚାଳନ କରୁଛି। It circulate the blood whole body by pumping it through the artery. ତେଣୁ ଧମନୀରେ କ'ଣ ହେଉଛି? ରକ୍ତ ପ୍ରବାହିତ କରାଇବାରେ ମୁଖ୍ୟ ଯନ୍ତ୍ରଟି ହେଉଛି କିଏ? ହୃତ୍ପିଣ୍ଡ ପମ୍ପ ଭଳି କାମ କରୁଛି। ତାହେଲେ ଆମେ ବୁଝିପାରିଲେ ହୃତ୍ପିଣ୍ଡର କାମ କ'ଣ। ତ ଏଇ ପମ୍ପ ଭଳି କିଭଳି କାମ କରୁଛି ନା ସେଥିପାଇଁ ସେ ସଂକୋଚନ ହେଉଛି। କ'ଣ ହେଉଛି? ସଂକୋଚନ, କମ୍ପ୍ରେସ୍ ହେଇଯାଉଛି, ଟିକେ କମ୍ପ୍ରେସ୍ ହେଇଯାଉଛି। କମ୍ପ୍ରେସ୍ ହେବା ଦ୍ୱାରା ସଂକୋଚନ ଜନିତ ଗୋଟେ ପ୍ରେସର ପଡ଼ୁଛି, ଚାପ ପଡ଼ୁଛି। ସେଇ ଚାପ କାରଣରୁ ଧମନୀ ମଧ୍ୟରେ ରକ୍ତ ପ୍ରବେଶ କରୁଛି ଏବଂ ଧମନୀ ମଧ୍ୟରେ ପ୍ରବେଶ କରି ତାପରେ ସେ କ'ଣ କରୁଛି ନା ରକ୍ତ କୈଶିକକୁ ପ୍ରବେଶ କରୁଛି। ରକ୍ତ କୈଶିକରେ ଯାହା ଆଦାନ ପ୍ରଦାନ କୋଷରେ ହେଲା ପରେ ରକ୍ତ କୈଶିକକୁ ଯେଉଁ ଦୂଷିତ ପଦାର୍ଥ ଆସୁଛି, ତାହା ଯେତେବେଳେ ହୃତ୍ପିଣ୍ଡ ପ୍ରସାରଣ ହେଉଛି, ଏକ୍ସପାଣ୍ଡ ହେଉଛି, ସେ ଶିରା ଦ୍ୱାରା ଯେଉଁ ରକ୍ତ ଫେରୁଛି ହୃତ୍ପିଣ୍ଡକୁ, ସେ ହୃତ୍ପିଣ୍ଡ କ'ଣ କରୁଛି? ସେ ଫେରୁଥିବା ରକ୍ତକୁ ଗ୍ରହଣ କରୁଛି। ତାକୁ ପୁଣି ସେ ଫୁସଫୁସକୁ ପଠାଉଛି। ଫୁସଫୁସରୁ ବିଶୁଦ୍ଧ ହେଇକି ପୁନର୍ବାର ରକ୍ତ ଚକ୍ର ଆକାରରେ ପ୍ରବାହିତ ହେଉଛି। କୋଷ କ'ଣ କରୁଛି? ଅମ୍ଳଜାନ, ଖାଦ୍ୟ ରକ୍ତରୁ ଗ୍ରହଣ କରୁଛି, ଆଉ କ'ଣ ତ୍ୟାଗ କରୁଛି? ରକ୍ତ କୈଶିକ ମାଧ୍ୟମରେ ରକ୍ତକୁ ଅଙ୍ଗାରକାମ୍ଳ ଆଉ ଦୂଷିତ ପଦାର୍ଥ ତ୍ୟାଗ କରୁଛି। ତାପରେ କ'ଣ ହେଉଛି? ସେ ଶିରା ବିଶେଷ ଧରଣର କପାଟିକା ଅଛି, ଯାହା ମୁଁ ଆଲୋଚନା କରିସାରିଛି, ଯିଏକି ରିଟର୍ନ କରେଇ ଦେଉନି ରକ୍ତକୁ। ହେଲା, ରକ୍ତକୁ ଆଉ ରିଟର୍ନ କରେଇ ଦେଉନାହିଁ ଧମନୀ ଆଡ଼କୁ। ଶିରାରୁ ପୁଣି ଆସି କେଉଁଠି ପଛକେ ହୃତ୍ପିଣ୍ଡରେ ପହଞ୍ଚୁଛି, କିନ୍ତୁ ରିଟର୍ନ ନାହିଁ, ଯାହା ରକ୍ତକୁ ପଛକୁ ଯିବାକୁ ଦେଉନାହିଁ। ଏଇ କଥା କିଏ ଆବିଷ୍କାର କରିଥିଲେ? ଏ କଥା ୱିଲିୟମ ହାର୍ଭେ ଆବିଷ୍କାର କରିଥିଲେ ମଣିଷ ଶରୀରରେ। ମଣିଷ ଶରୀରରେ ରକ୍ତ ସଞ୍ଚାଳନ ଆବିଷ୍କାର କରିଥିଲେ ୱିଲିୟମ ହାର୍ଭେ। ମନୁଷ୍ୟ ଶରୀରରେ ଏଇ ଯେଉଁ ରକ୍ତ ସଞ୍ଚାଳନ ହେଉଛି, ଏ ରକ୍ତ ସଞ୍ଚାଳନକୁ କୁହାଯାଏ ଆବଦ୍ଧ ରକ୍ତ ସଞ୍ଚାଳନ ବା କ୍ଲୋଜ୍ଡ ବ୍ଲଡ ସର୍କୁଲେସନ। କ'ଣ ପାଇଁ କ୍ଲୋଜ୍ଡ? ନା ରକ୍ତ ଗୋଟିଏ ପଟେ ଆସେ, ପୁଣି ଆର ପଟେ ଫେରି ଆସେ, ଚକ୍ରାକାରରେ ପ୍ରବାହିତ ହୁଏ। ରକ୍ତ ଅନ୍ୟ କୁଆଡ଼େ ଯିବାକୁ ତା ପାଇଁ ରାସ୍ତା ନଥିବାରୁ ଏହାକୁ କୁହାଯାଏ ଆବଦ୍ଧ ସଞ୍ଚଳନ ବା କ୍ଲୋଜ୍ଡ ସର୍କୁଲେସନ। ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ କେବଳ ଶିରା ଓ ଧମନୀ ଦ୍ୱାରା ହୋଇଥିବାରୁ, କେବଳ ଶିରା ଆଉ ଧମନୀ ସାହାଯ୍ୟରେ ହେଉଛି, ଅନ୍ୟତ୍ର ରକ୍ତ କୁଆଡ଼େ ଯାଇପାରୁନାହିଁ। ତେଣୁ ଏ ପ୍ରକାର ସଞ୍ଚଳନକୁ କୁହାଯାଏ କ୍ଲୋଜ୍ଡ ସର୍କୁଲେସନ। ତାହେଲେ ସମସ୍ତେ ଜାଣିପାରିଲ। ତାହେଲେ କ'ଣ ଆମେ ପଢ଼ିଲେ ଯେ ରକ୍ତ ବିଷୟରେ ପଢ଼ିଲେ, ରକ୍ତ କିଭଳି ସଞ୍ଚାଳିତ ହେଉଛି ପଢ଼ିଲେ। ୟାର ଡିଟେଲ ବା ବିଶେଷ ଭାବରେ ଆମେ ପଢ଼ିବା ହୃତ୍ପିଣ୍ଡର ଗଠନ ଓ କାର୍ଯ୍ୟ ବିଷୟରେ। ସେଇ ଭିଡ଼ିଓ ଯେତେବେଳେ ହେବ ତାକୁ ତମେ ଦେଖିବ। ଏଇ ଭିଡ଼ିଓ ଯେତେବେଳେ ଦେଖୁଛ, ଯଦି କୌଣସି ଜାଗାରେ ବୁଝିବାକୁ ଅସୁବିଧା ହେଉଛି, ତାକୁ ଟିକେ ପଜ୍ କରିଦେବ, ମନରେ ଭାବିବ, ପୁଣି ଟିକେ ସମୟ ପରେ ଲଗେଇବ, ତେଣୁ ଭଲ ଭାବରେ ତମେ ସମସ୍ତେ ବୁଝିପାରିବ। ଆଉ ସମସ୍ତେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଆମକୁ ଲାଇକ୍ ଦେବ, ତା ସହିତ ତମେ ୟାକୁ ସେୟାର କରିବ ଏବଂ ତୁମର ଯେଉଁ କମେଣ୍ଟ କ'ଣ କଲେ ଆଉ ଭଲ ହୁଅନ୍ତା ତାର ଆଉ କନଷ୍ଟ୍ରକ୍ଟିଭ ଓପିନିଅନ୍ ସବୁ ମତାମତ ଦେବ, ଯାହାଫଳରେ ଆମ ସୁନ୍ଦର ଭିଡ଼ିଓ ଆମେ କରିକି ଦେଖେଇବା। ଆଉ ସମସ୍ତେ ଏଇ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।